ମେଣ୍ଟ ଦ୍ୱନ୍ଦ୍ୱ ଭିତରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ରାଜ୍ୟ ବିଜେପି ଯୋଦ୍ଧା ଚୂଡ଼ାନ୍ତ କରିଥିବା ସୂଚନା। ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ ରିପୋର୍ଟ। 1 କୋଟି ପରିବାର ପାଖରେ ମୋଦିଙ୍କ ଚିଠି ପହଞ୍ଚାଇବାକୁ ରଣନୀତି। ନିର୍ବାଚନ ବିଗୁଲ ବାଜିବା ପରେ ସାରା ଦେଶରେ ରାଜନୈତିକ ଗତିବିଧି ଜୋରଦାର। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ 7 ପର୍ଯ୍ୟାୟରେ ମତଦାନ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ। ମେ 13, 20, 25 ଏବଂ ଜୁନ୍ 1ରେ ହେବ ମତଦାନ। ଶିମିଳିପାଳ ପାଲଟିଛି କି ନିଶା ବେପାରୀଙ୍କର ଅଭୟାରଣ୍ୟ? ଯଶୀପୁର ଥାନାର ଆଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ, ଅବକାରୀ ଏବଂ ବନ ବିଭାଗ ମିଳିତ ଟିମ୍ର ଚଢ଼ାଉ। 3 କୋଟି ଟଙ୍କାର ଅଫିମ ଚାଷ କରାଗଲା ନଷ୍ଟ। ଆଗରୁ ବ୍ୟାପକ ଅଫିମ ଗଛ ନଷ୍ଟ କରିଥିଲା ପୋଲିସ। ଘରୋଇ ସ୍କୁଲରେ କଳାକନା ବୁଲାଇଲେ ଲୁଟେରା। ଦୁଇଥର ଲୁଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ବାରିପଦା ସହର ଉପକଣ୍ଠ ଶିରିଷବଣୀ ଅଞ୍ଚଳରେ ଘଟଣା। ଦୁଇ ଗିରଫ। ସ୍କୁଲ ଛାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ। ଦାମୀ ବାଇକ୍ ଏବଂ ମୋବାଇଲ କିଣିବାକୁ ଲୁଟ୍ ସନ୍ଦେହ। ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଫାଇଲେରିଆରେ ପୀଡ଼ିତ ପରେ ଜଣେ ମହିଳାଙ୍କର ଅଚଳ ହୋଇଯାଇଥିବା ଗୋଡ଼କୁ କଲେ ସଚଳ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ହେଲା ଅପରେସନ। ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ୍ ଟ୍ରାନ୍ସଫର ପଦ୍ଧତିରେ ଅପରେସନ ରାଜ୍ୟରେ ପ୍ରଥମ ବୋଲି କହିଲେ ଡାକ୍ତର। ଆଜିଠୁ ଭୁବନେଶ୍ୱରରେ ବିଶାଖାପାଟଣା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 5ଟା 15ରୁ ବାହାରି ଦିନ 11ଟାରେ ପହଞ୍ଚିବ ବିଶାଖାପାଟଣା। ପୁଣି ଦିନ 3ଟା 30ରେ ବିଶାଖାପାଟଣାରୁ ଛାଡ଼ିବ। ସୋମବାରକୁ ଛାଡ଼ି ସପ୍ତାହର ସବୁଦିନ ଚଳାଚଳ କରିବ ଟ୍ରେନ୍। ଆଜି ୱିମେନ୍ ଆଇପିଏଲ୍ର ମେଗା ଫାଇନାଲ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ମ୍ୟାଚ୍। ସ୍ମୃତି ମନ୍ଦାନାଙ୍କ ନେତୃତ୍ୱରେ ଟାଇଟଲ ହାସଲ ଲାଗି ଚେଷ୍ଟା କରିବ ଆରସିବି। ଗୋଟିଏ ଜାଗାରେ ଏକାଠି ହେଲେ ଏତେ ସାରା ବିଲେଇ। ବ୍ରହ୍ମପୁରରେ ଆୟୋଜିତ ହେଲା ରାଜ୍ୟର ପ୍ରଥମ କ୍ୟାଟ୍ ଶୋ। ଭଳିକି ଭଳି ପୋଷା ବିରାଡ଼ିଙ୍କୁ ବିଭିନ୍ନ ଅଞ୍ଚଳରୁ ଆଣିଲେ ଲୋକେ। ଆଧୁନିକ ଜୀବନଯାପନରେ ଏବେ ବିଲେଇ ପାଲଟିଛି ସଚ୍ଚା ଦୋସ୍ତ।